ମହାରାଷ୍ଟ୍ର ମହାଆଘାଡ଼ି ସରକାର ପାଇଁ ଘାତକ ହେଲା କି ନିକଟରେ ଶେଷ ହୋଇଥିବା ରାଜ୍ୟସଭା ଏବଂ ବିଧାନ ପରିଷଦ ନିର୍ବାଚନ? କାରଣ ଉଭୟ ନିର୍ବାଚନର ଫଳାଫଳ ପ୍ରକାଶ ସହିତ ପଦାକୁ ଦିଶିଥିଲା ମହାଅଘାଡ଼ିରେ ଫାଟ। ରାଜ୍ୟସଭା ନିର୍ବାଚନରେ ରାଜ୍ୟର ଷଷ୍ଠ ପ୍ରାର୍ଥୀଙ୍କୁ ନେଇ ହୋଇଥିଲା କଡ଼ା ଟକ୍କର। ତେବେ ସଂଖ୍ୟା ନଥିବା ସତ୍ତ୍ୱେ ବିଜେପି ପ୍ରାର୍ଥୀ ଧନଞ୍ଜୟ ମହାଦିକଙ୍କ ବିଜୟ ମେଣ୍ଟରେ ଅସନ୍ତୋଷ ଦାନା ବାନ୍ଧୁଥିବା ଇଙ୍ଗିତ କରିଥିଲା। କିଛି ମେଣ୍ଟ ବିଧାୟକଙ୍କ କ୍ରସ୍ ଭୋଟିଂ ଧନଞ୍ଜୟଙ୍କ ବିଜୟର ପଥ ସୁଗମ କରିଥିଲା। ତେବେ 2 ଦିନ ତଳେ ସରିଥିବା ବିଧାନ ପରିଷଦ ନିର୍ବାଚନରେ 10ଟି ଆସନରୁ ବିଜେପି 5ଟି ଅକ୍ତିଆର କରିବା ପରେ ମହାଅଘାଡ଼ି ବିପର୍ଯ୍ୟୟ ମୁହାଁ ହୋଇଥିବାର ସ୍ପଷ୍ଟ ହୋଇଯାଇଥିଲା। ଫଳାଫଳ ଘୋଷଣା ହେବାର ମାତ୍ର କିଛି ଘଣ୍ଟା ପରେ ବିଦ୍ରୋହ ଘୋଷଣା କରିଥିଲେ ବରିଷ୍ଠ ମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ତାଙ୍କ ସମର୍ଥକ। ସାଂସଦ ସଞ୍ଜୟ ରାଉତଙ୍କ ସହିତ ତୀବ୍ର ମତଭେଦ ଏବଂ ଉଭୟ ନିର୍ବାଚନରେ ଏକ ଘରକିଆ ହେବା ପରେ ଏକନାଥ କ୍ଷୁବ୍ଧ ହୋଇଥିବାର କୁହାଯାଉଛି।
शिवसेना हा संघर्ष करणारा पक्ष है, लढणारा पक्ष है। हम संघर्ष करते रहेंगे। ज़्यादा से ज़्यादा क्या होगा? सत्ता जाएगी, और क्या होता है? ज़्यादा से ज़्यादा क्या होगी? महाराष्ट्र की सत्ता जाएगी, सत्ता वापस आ सकती है।
सर,
लेकिन प्रतिष्ठा होती है पार्टी की, वो सबसे ऊपर है।
ବିଦ୍ରୋହୀଙ୍କ ସହିତ କୌଣସି ସାଲିସ କରାଯିବନି ବୋଲି ସଞ୍ଜୟ ରାଉତ ପ୍ରଥମେ ବାହାସ୍ଫୋଟ ମାରିଥିଲେ। ତେବେ ପାଦ ତଳୁ ମାଟି ଖସୁଥିବା ଜାଣି ନିଜେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସୁରଟ ହୋଟେଲରେ ରହୁଥିବା ଏକନାଥଙ୍କ ସହିତ କଥା ହୋଇଥିଲେ। ସେହିପରି ଏକନାଥଙ୍କୁ ଜଣେ ସଚ୍ଚା ଶିବସୈନିକ ଭାବରେ ଅଭିହିତ କରିବା ସହିତ ତାଙ୍କ ସହିତ ଦେଢ଼ ଘଣ୍ଟା ଧରି କଥା ହୋଇଥିଲେ ସଞ୍ଜୟ ରାଉତ। ଏହା ସତ୍ତ୍ୱେ ଆଭିମୁଖ୍ୟରେ ଅଟଳ ରହିଛନ୍ତି ଏକନାଥ। ସେ ଏବଂ ତାଙ୍କ ସମର୍ଥକ ବାଲାସାହେବ ଠାକରେଙ୍କ ହିନ୍ଦୁତ୍ୱ ଏଜେଣ୍ଡାକୁ ଆଗେଇ ନେବା ଲାଗି କାର୍ଯ୍ୟ କରିବେ ବୋଲି କହିଛନ୍ତି।
सभी लोग जो है, हम बाला साहब ठाकरे जी का जो हिंदुत्व है इस और उनकी जो भूमिका है, उसको हम लोग आगे ले जाना चाहते हैं। और देखिए, मुझे किसके ऊपर टीका टिप्पणी नहीं करनी है।
ସେପଟେ ସୁରଟରୁ ଯାଇ ଗୌହାଟୀରେ ପହଞ୍ଚିଥିବା ଶିବସେନା ବିଧାୟକଙ୍କୁ ଆଜି ସନ୍ଧ୍ୟା 5ଟାରେ ଉଦ୍ଧବଙ୍କ ବାସଭବନରେ ହେବାକୁ ଥିବା ବୈଠକରେ ଯୋଗ ଦେବାକୁ କୁହାଯାଇଥିଲା। ତେବେ ବିଦ୍ରୋହୀ ବିଧାୟକମାନେ ଏକନାଥଙ୍କୁ ନିଜ ନେତା ମାନି ପ୍ରସ୍ତାବ ପାରିତ କରିଥିବା ବେଳେ ସେମାନଙ୍କୁ ଦଳୀୟ ସମନ ବେଆଇନ ବୋଲି କହିଛନ୍ତି। ବିରୋଧୀ ବିଧାୟକ ଉଦ୍ଧବ ସରକାର ଉପରେ ଦୁର୍ନୀତିକୁ ନେଇ ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି। ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଏବଂ ମନ୍ତ୍ରୀ ନବାବ ମଲିକ ଜେଲ୍ ଯିବା ସରକାରର ଛବି ଖରାପ କରିଥିବାର କହିଛନ୍ତି ସିନ୍ଦେ ଆଣ୍ଡ କୋ। ବିଜେପି ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିଥିବା ଶିବସେନା କଂଗ୍ରେସ ଏବଂ ଏନ୍ସିପି ସହଯୋଗରେ ସରକାର ଗଢ଼ିବା ପରେ ଭୋଟରଙ୍କୁ ଭୁଲ ସିଗ୍ନାଲ ଯାଇଛି। ଉଭୟ ମେଣ୍ଟ ସହଯୋଗୀଙ୍କ ଆଭିମୁଖ୍ୟ ଶିବସେନାଠାରୁ ସମ୍ପୂର୍ଣ୍ଣ ଓଲଟା ହୋଇଥିବାରୁ ଦଳୀୟ ନେତା ଏବଂ କର୍ମୀଙ୍କୁ ନିନ୍ଦିତ ହେବାକୁ ପଡ଼ିବା ସହିତ ବାଲା ଠାକରେଙ୍କ ହିନ୍ଦୁତ୍ୱ ବିଚାରଧାରା ପ୍ରତି କୁଠାରଘାତ ହୋଇଥିବାର ବିଦ୍ରୋହୀ କହିଛନ୍ତି। Bureau report, ଓଟିଭି।